ଏଇଟା ଖାଇବେ ନା? ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଆପଣ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ମାନେ ସ୍ପେଶିଆଲ ଭିଡ଼ିଓ, ଯେଉଁଟାକି ଏବେର ସିଜନ୍ ଚାଲିଛି, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଆଜି। ତ ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ରେସିପିଟା ମୁଁ କହିଦେଉଛି ଆଜିର ରେସିପି, ଆଉ ବହୁତ କିଛି ହାରଭେଷ୍ଟିଂ ହେବ, ବହୁତ ସ୍ପେଶିଆଲ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ମୋର ଗୋଟେ ଫେଭରାଇଟ୍ କାମ। ଯେତେ ଦେହ ଖରାପ ଥିଲେ ବି ମୋତେ ସେ ଜାଗାକୁ ଯିବାକୁ ବହୁତ ଭଲ ଲାଗେ। ତ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା ଛତୁ ଖିରୀ, ଛତୁକୁ ଖିରୀ ବନେଇବି ଆଜି। ତ ଚାଲନ୍ତୁ ଦେଖିବା।
ଯେ ଏଇଟା ପୁକୁଡ଼ାଟା ବୋଧେ, ଏଇଟା ଖାଇବେ ନାହିଁ ବୋଧେ।
ତ ବର୍ତ୍ତମାନ ମୁଁ ଅଛି ଆମ ଗାଁ ଜଙ୍ଗଲରେ। ତ ଆମ ଗାଁ ଜଙ୍ଗଲ ନା ଏତେ ପାଖ ଯେ କେବେ ଯାଇନଥିବା ଲୋକ ବି ଯାଇପାରିବ, କାହିଁକିନା ମାତ୍ର 100 ମିଟର ଦୂରରେ ହିଁ ଆମ ଘରଠୁ ଜଙ୍ଗଲ ଅଛି। ତ ସେଥିପାଇଁ ମୋତେ ମାନେ କେବେ ତ ଆସେନି ମୁଁ, ଯେତେବେଳେ ଛତୁ ହୁଏ ସେତେବେଳେ ହିଁ ଆସେ। ତ ନାନୀଙ୍କ ସହିତ ଆସିଛୁ ଆମେ ସବୁବେଳେ, ସିଏ ହିଁ ମୋ ସହିତ ଯାଆନ୍ତି କି ତାଙ୍କ ସହିତ ମୁଁ ଯାଏ, ସିଏ ହିଁ ମୋତେ ନିଅନ୍ତି। ତ ଆପଣମାନେ ସବୁବେଳେ ଛତୁ ଦେଖିଥିବେ ହ୍ୱାଇଟ୍ ହ୍ୱାଇଟ୍, କିନ୍ତୁ ଆମ ଜଙ୍ଗଲରେ ରଙ୍ଗୀନ ଛତୁ ଆଉ ଗୋଟେ ୟେଲୋ ଛତୁ, ଯେଉଁଟାକି ଏବେ ଫୁଟିନି। ତ ଦେଖନ୍ତୁ ରଙ୍ଗ ବେରଙ୍ଗ ଛତୁ। ଆଉ ଯେହେତୁ ଆପଣମାନଙ୍କୁ ମୁଁ କହିଛି ଛତୁ କ୍ଷୀରିର ରେସିପି ଆଣିବି, ତ ସେଥିପାଇଁ ତ ଛତୁର ଆବଶ୍ୟକ। ତ ଦେଖନ୍ତୁ ମୁଁ କେତେ କଲର୍ କଲର୍ ଛତୁ ଆପଣମାନଙ୍କୁ ଦେଖାଉଛି।
ନାନୀ, ନାନୀ।
ଆଉ ମୁଁ ନା ଛତୁ ମାନେ ପ୍ରତିବର୍ଷ ଯେମିତି ବି ଆସେ ଜଙ୍ଗଲକୁ, ମୋତେ ବହୁତ ମାନେ ଏଇଟା ଗୋଟେ ମୋର ଫେଭରାଇଟ୍ କାମ, ମୁଁ ଆପଣମାନଙ୍କୁ ସବୁବେଳେ କହିଛି। ଆଉ ଛତୁ ଖୋଜି ଖୋଜିକା ନା ମୁଁ ଛତୁ ଏକ୍ସପର୍ଟ ହେଇଗଲିଣି, ମାନେ କେଉଁ ଛତୁ ଖାଇବେ କେଉଁଟା ଖାଇବେନି ସେଇଟା ମୁଁ ଜାଣିଦେଇଛି। ତ ସେଥିପାଇଁ ମୁଁ ଆଉ କାହାକୁ ପଚାରୁନି। ତ ଏବେ ଗୋଟେ ଦେଖନ୍ତୁ କେମିତି କଲରଫୁଲ୍ ଛତୁ। ଆଉ ଯେତେବେଳେ ୟେଲୋ କଲର୍ ଛତୁ, ଯେଉଁଟାକୁ ଆମେ ଏଠି ମୟୂର ଛତୁ କହୁ, ସେଇଟା ଏପର୍ଯ୍ୟନ୍ତ ହେଇନି, ହେବ କି ନା ଏ ବର୍ଷ ଜଣା ନାହିଁ। ଯଦି ହେବ ତ ମୁଁ ସିଓର ଆପଣମାନଙ୍କୁ ପୁଣି ଥରେ ଜଙ୍ଗଲକୁ ନେଇକି ଯିବି ଆଉ ଛତୁ ଦେଖେଇବି। ତ ଏବେ ଘରକୁ ଯାଇକି ମୁଁ ଆପଣମାନଙ୍କୁ ରେସିପି ସେୟାର କରୁଛି, ତ ଭିଡ଼ିଓ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ତ ଜମା ଭୁଲିବେନି। ତ ଦେଖନ୍ତୁ ଆମର କଲରଫୁଲ୍ ଛତୁ, ଆମ କଲରଫୁଲ୍ ଜଙ୍ଗଲର। ମାନେ ୟା ପୂର୍ବ ବର୍ଷ ଯେବେ ବି ଛତୁ ଆଣୁଥିଲୁ ନା ବହୁତ ମିଳୁଥିଲା, କିନ୍ତୁ ଏଥର ନା ବହୁତ କମ୍ ମିଳୁଛି। ଏତିକି ଆପଣମାନଙ୍କ ପାଇଁ ଅଧିକ ହେଇଥିବ, କିନ୍ତୁ ଆମେ ୟାଠୁ ବି ଅଧିକ ଆଉ ବାଛି ବାଛିକା ପୁରା ମାନେ ସୁନ୍ଦର ସୁନ୍ଦର କଢ଼ କଢ଼ ଦେଖିକି ଆଣୁଥିଲୁ, କିନ୍ତୁ ଏବେ ଯେହେତୁ ମିଳୁନି, ଯାହା ମିଳୁଛି ସବୁ ଧରିକି ପଳେଇ ଆସୁଛୁ। ତ ଏଠି ମୋର ରେସିପି ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଛତୁ କ୍ଷୀରିକୁ ଅପେକ୍ଷା କରିଛନ୍ତି କି? ଦେଖନ୍ତୁ ଏବେ ଯଥାଶୀଘ୍ର ଛତୁ କ୍ଷୀରି ବନିଯିବ। ତ ରେସିପିଟା ଟିପିକି ରଖନ୍ତୁ। କିଛି କରିନି, ଖାଲି ସୋରିଷ ଫୁଟେଇ ଦେଇଛି, ସେଥିରେ ଟିକେ ମେଞ୍ଚେ ହେବ ପିଆଜ, କଞ୍ଚା ଲଙ୍କା, ଆଉ କିଛି ପକେଇନି, ତାକୁ ଫ୍ରାଏ କରୁଛି। ଯେହେତୁ ଛତୁରୁ ବହୁତ ସାରା ଦେଖିପାରୁଥିବେ କ୍ଷୀରି ବନିଯିବ କହିଥିଲି, କ୍ଷୀରି ହେଇଗଲା। ସେଥିପାଇଁ ବୋଲି ଏଠି ମୁଁ ଲୁଣ ଦେଇନି। ଏଇଟା ଯେତେବେଳେ ପାଣି ମରିଯିବ ତାପରେ ଯାଇ ମୁଁ ଲୁଣ ଦେବି। ତ ଏଟାକୁ ହିଁ କହୁଥିଲି ଛତୁ କ୍ଷୀରି। ଯେହେତୁ ଜଙ୍ଗଲରେ ଫୁଟୁଛି ନା ଜଙ୍ଗଲ ଛତୁ, ଏଥିରୁ ଏମିତିରେ ବି ଛତୁରେ ପାଣି ବହୁତ ବାହାରେ, କିନ୍ତୁ ଜଙ୍ଗଲ ଛତୁରେ ପ୍ରବଳ ପାଣି ବାହାରେ। ତ ଏଟାକୁ ମାନେ ତାୱାରେ ଫ୍ରାଏ କଲେ ବହୁତ ବେଟର୍, ମାନେ ବେଷ୍ଟ ରହିବ। ଆଉ ତାୱାରେ ଯେହେତୁ ମୋର ଜାଗା ହେବନି ଭାବିକି ମୁଁ ଏଥିରେ କରିଦେଲି, କିନ୍ତୁ ତାୱାରେ ଆହୁରି ବହୁତ ଭଲ ହେଇଥାଏ। ଆଉ ଏଥିରେ ମୁଁ କିଛି ମସଲା ଫସଲା ୟୁଜ୍ କରେନି, ଲୋକ କରନ୍ତି, କିନ୍ତୁ ମୋତେ ଏମିତି ନର୍ମାଲ୍ ଫ୍ରାଏ ହିଁ ଭଲ ଲାଗେ। ଆଉ ଯଦି ପାରିବି ଯଦି ଓହ୍ଲେଇଲା ବେଳକୁ ଟିକେ ମସଲା ଗୁଣ୍ଡ ପକାଇଦିଏ। ତ ମାନେ କ୍ଷୀରିଟା ଅଲରେଡ଼ି ହେଇସାରିଲାଣି, ଏବେ ଫ୍ରାଏ ଆଡ଼କୁ ଯାଉଛି। ତ ଏଇଟାକୁ ମୁଁ ପୁରା ପାଣି ଶୁଖିଲା ଯାଇ କେମିତି ଫ୍ରାଏ କରୁଛି ଆପଣମାନେ ଦେଖନ୍ତୁ। ତ ତାକୁ ଟିକେ ଟାଇମ୍ ଲାଗିବ, ମାନେ 15-20 ମିନିଟ୍ ଯାଇ ଘୋଡ଼ଣୀ ତ ଜମା ବି ଦେବାର ନାହିଁ, ମେଲା କରିକି ହିଁ ତାକୁ ଫ୍ରାଏ କରି କରି ଯେତେ ପାରିବେ ତା'ର ପୁରା ପାଣି ଶୁଖେଇକି ତାକୁ ରୋଷ୍ଟ କରିକି ପଖାଳ ସହିତ ହଉ କି ଭାତ ସହିତ ହଉ, ଜଙ୍ଗଲ ଛତୁ ବୋଲି ଆପଣ ଜମା ଜାଣିପାରିବେନି, ବହୁତ ଟେଷ୍ଟି ହେଇଥାଏ। ଓହ୍ଲେଇଲା ବେଳକୁ ଆପଣ ଚାହିଁଲେ ଟିକେ ମସଲା ପକାଇ ପାରିବେ, ନ ପକାଇଲେ ବି ଚଳିବ। ମୁଁ ଯେତିକି ରୋଷେଇ କରୁଛି ମୁଁ ସେମିତି ହିଁ କରିକି ଖାଇଦିଏ। କଞ୍ଚା ଲଙ୍କା, ପିଆଜ ଟିକେ ଖାଲି ଭଲ ଦେଖାଯିବା ପାଇଁ ହଳଦୀ ପଡ଼େ। ଆଉ ଯାହା ବି କଲରଫୁଲ୍ ଥିଲା ନା, ସେସବୁ କିଛି କଲର୍ ରହିବନି, ଚୁଲିରେ ପଡ଼ିଲା ପରେ ସବୁ ଉଡ଼ିଯିବ। ତ ଏମିତି ତ ମୁଁ ଜଙ୍ଗଲକୁ ସ୍ପେଶିଆଲ୍ ଏଥିପାଇଁ ହିଁ ସବୁବେଳେ ଯାଏ ଆଉ ମୋତେ ବହୁତ ଭଲ ଲାଗେ। ତ ଆଜିର ରେସିପି ଥିଲା ଏଇଟା, କାଙ୍କଡ଼ ଆଳୁ ଭଜା। ତା ସହିତ ମିଷ୍ଟର ସକାଳୁ ଯାଆନ୍ତି, ତ ମୋ ପାଖରେ ଟାଇମ୍ ନଥିଲା ଡାଲି କରିବା ପାଇଁ, ସେଥିପାଇଁ ମୁଁ ଭାତରେ ହିଁ ଟିକେ ଡାଲି ପକାଇକି ପ୍ରେସରରେ ବାହାର କରିଦେଇଥିଲି। ସେଥିରେ ଟିକେ ସୁଇଟ୍ କର୍ନ, ଗାଜର ଫାଜର ପକାଇ ଦେଇଥିଲି, ତ ଆଉ ଡାଲି କଲିନି। ତା ସହିତ କାଙ୍କଡ଼ ଆଳୁ ଭଜା ଆଉ ଆମର ଛତୁ ଫ୍ରାଏ, ଆଉ କିଛି ବି କରିନି। ଆଜି ଥିଲା ଆମର ଏଇଟା ଥିଲା ଲଞ୍ଚ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ।